16 ତାରିଖ ପରେ ରାଜ୍ୟ କଂଗ୍ରେସ କରିବ ଟିକେଟ୍ ଘୋଷଣା। ଏନେଇ ସୂଚନା ଦେଇଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସୂଚନା ମିଳିଛି ଯେ 4ଟି ଲୋକସଭା ଏବଂ 105ଟି ବିଧାନସଭା ଆସନ ପାଇଁ ଟିକେଟ୍ ଏକ ପ୍ରକାର ଚୂଡ଼ାନ୍ତ ହୋଇଯାଇଛି। ହାଇକମାଣ୍ଡ ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଉଥିବାରୁ ତାଲିକାରେ ଅଦଳ ବଦଳ ହୋଇପାରେ। ପୂର୍ବରୁ କଂଗ୍ରେସ ଭବନରେ ଟିକେଟ୍ ନେଇ ଖୁବ୍ କସରତ କରିଥିଲା ପିସିସି। ପ୍ରଦେଶ ନିର୍ବାଚନ କମିଟିରେ ସମ୍ଭାବ୍ୟ ତାଲିକାକୁ ନେଇ ହୋଇଥିଲା ଆଲୋଚନା। ପରେ ସମ୍ଭାବ୍ୟ ତାଲିକା ଯାଇଥିଲା କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସିକୁ। ପିଇସି ତାଲିକାରେ ଆଶାୟୀଙ୍କ ଭିତରେ ମହିଳା କମ୍ ଥିବାରୁ ଏଆଇସିସି ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେଣୁ ପ୍ରଥମ ସିଇସି ବୈଠକରେ ଚୂଡ଼ାନ୍ତ ହୋଇପାରିନଥିଲା କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଶୁଭକାନ୍ତ ପଢ଼ିଆରୀ ଅଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। ଶୁଭକାନ୍ତ, ଗତକାଲି ଯାଏ ଯଦି କହିବା କଂଗ୍ରେସ ତରଫରୁ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବାକୁ ମନା କରାଯାଉଥିଲା, କିନ୍ତୁ ଆଜି ସେଥିରେ ଅଦଳ ବଦଳ କରାଯାଉଛି, ସେଥିପାଇଁ ହୁଏତ ଟିକେଟ ଘୋଷଣା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ।
ହଁ, ଦେଖନ୍ତୁ ସତୀ, ମହିଳାମାନଙ୍କୁ କଂଗ୍ରେସ ପ୍ରାଧାନ୍ୟ ଦେଇଛି। ଯେହେତୁ ପୂର୍ବରୁ ବିଜେଡି ମଧ୍ୟ ଘୋଷଣା କରିସାରିଥିଲା, ଏବେ କଂଗ୍ରେସ ଯେହେତୁ ପ୍ରାଧାନ୍ୟ ଦେଇଛି, ତେଣୁ କଂଗ୍ରେସ ଏବେ କିଛି ସିଟ୍ରେ ମହିଳାଙ୍କୁ ପ୍ରାର୍ଥୀ କରିବ ବୋଲି ଲାଗିଛି। ଆଉ ମହିଳା ଆଶାୟୀଙ୍କ ସଂଖ୍ୟା ମଧ୍ୟ ସେଇ ଅନୁସାରେ ବଢିଛି। ତେଣୁ ଯଦି ଦେଖିବା, ବିଚାର ବିମର୍ଶ ମଧ୍ୟ ଜାରି ରହିଛି କୋଉମାନେ, ଆଉ ଯାହା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯାହା ସୂଚନା ଦେଉଥିଲେ, କୋଉ ମହିଳାମାନେ ଜିତିବେ ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ସେମାନଙ୍କ ସହିତ ବିଚାର ବିମର୍ଶ ଚାଲିଛି, ତାଙ୍କର ତଥ୍ୟ ସଂଗ୍ରହ କରାଯାଉଛି। ଆଉ ଯୋଉ ଟିକେଟ ଘୋଷଣା କଥା ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ଆମେ ପଚାରିଥିଲୁ ଟିକେଟ କେବେ ଘୋଷଣା କରିବ କଂଗ୍ରେସ, ଯାହା ପିସିସି ସଭାପତି ସୂଚନା ଦେଇଥିଲେ 16 ତାରିଖ ପରେ ଟିକେଟ ଘୋଷଣା କରାଯିବ। ନିର୍ଦ୍ଦିଷ୍ଟ ତାରିଖ କିଛି କହିନଥିଲେ, କେବଳ କହିଥିଲେ 16 ତାରିଖ ପରେ ଯେକୌଣସି ମୁହୂର୍ତ୍ତରେ ଟିକେଟ ଘୋଷଣା କରାଯାଇପାରେ। ଏକଥା ମଧ୍ୟ ସେ ସ୍ପଷ୍ଟ ଭାବେ ଜଣାଇ ଦେଇଥିଲେ, ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି। 16 ତାରିଖ ପରେ ଯେକୌଣସି ମୁହୂର୍ତ୍ତରେ ଟିକେଟ ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି ସୂଚନା ଦେଇଛନ୍ତି। ଆଉ କେବଳ ସେଇ ସମୟକୁ ହିଁ ଅପେକ୍ଷା ରହିଛି, କେବେ ଘୋଷଣା କରାଯିବ ତାର, କଂଗ୍ରେସ ତାର କେବେ ଟିକେଟ ସମ୍ପୂର୍ଣ୍ଣ ଘୋଷଣା କରିବ ସେ ତାକୁ ସମସ୍ତଙ୍କ ଅପେକ୍ଷା ରହିଛି।
ଶୁଭକାନ୍ତ, ଯଦି ଯାହା କହୁଛେ ବର୍ତ୍ତମାନ ଆମେ ଯଦି ଆଲୋଚନା କରୁଛେ ମହିଳା ସଦସ୍ୟଙ୍କୁ ଯଦି ସ୍ଥାନ ମିଳିବ, ଯଦି ସେ ସବୁ ଗୁରୁତ୍ୱ ଦେବା, ତେବେ କେଉଁମାନଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି?
ସେମିତି କିଛି ସ୍ପଷ୍ଟ କରିନାହାନ୍ତି, ସେମିତି କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଯାହା କହିଛନ୍ତି ଯେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଆଉ ମହିଳାମାନଙ୍କୁ ଯୋଉମାନଙ୍କର ରହିଛି ୱିନିବିଲିଟି ରହିଛି, ଯୋଉମାନଙ୍କର ଜିତିବାର ଅଧିକ ରହିଛି, ତେଣୁ ସେମାନଙ୍କୁ ପ୍ରଥମ ପ୍ରାଥମିକତା ଦିଆଯିବ ଆଉ ସେଇ ଆଧାରରେ ହିଁ ଘୋଷଣା କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ପିସିସି ସଭାପତି। ଆଉ ତାକୁ ନେଇକି ମଧ୍ୟ ଏବେ ଚାଲିଛି। ଆଉ ରାହୁଲ ଗାନ୍ଧୀ କାଲି ଯେହେତୁ ଆସୁଛନ୍ତି ସେ ସମ୍ପର୍କ ମଧ୍ୟ ସୂଚନା ଦେଇଥିଲେ, ପିସିସି ସଭାପତି ମଧ୍ୟ ସୂଚନା ଦେଇଥିଲେ। ସତୀ,
ଧନ୍ୟବାଦ ଶୁଭକାନ୍ତ ବର୍ତ୍ତମାନର ସୂଚନା ପାଇଁ। ତେବେ ବର୍ତ୍ତମାନ ହାଇକମାଣ୍ଡ ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ତାଲିକାରେ ଅଦଳ ବଦଳ କରାଯାଉଛି ଏବଂ 16 ତାରିଖ ପରେ ରାଜ୍ୟ କଂଗ୍ରେସ ଟିକେଟ ଘୋଷଣା କରିବ ବୋଲି ସୂଚନା ଦେଇଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ।